ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଦେବୀ ତୁଳସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଗୋଟିଏ ପାଷାଣ ହେଇଯିବାକୁ ଅଭିଶାପ ଦେଇଦେଲେ। ସୂର୍ଯ୍ୟୋଦୟର କିଛି ସମୟ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ପହଞ୍ଚିଗଲେ। ଶାଳଗ୍ରାମ ଅବତାର ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଚାହିଁଲେ ନିଜ ପରିବାରର ପରିଜନମାନଙ୍କୁ ଭେଟ କରିବେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ପହଞ୍ଚିଲା ବେଳକୁ ତାଙ୍କର ଅର୍ଦ୍ଧାଧିକ ଶରୀର ପଥର ହେଇଯାଇଥିଲା। ଜଳନ୍ଧରର ମୃତ୍ୟୁ ଖବର ପାଇ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକାବାସୀ ଯେତିକି ଖୁସି ହେଇନଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି, ତାଙ୍କ ଶରୀରକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କର ପରିବାର ପରିଜନ ତାଙ୍କର ଶେଷ ଇଚ୍ଛା କ'ଣ ଅଛି ବୋଲି ବି ପଚାରିବାକୁ ଲାଗିଲେ। ପ୍ରଭୁଙ୍କ ହାତରେ କିଛି ମୁହୂର୍ତ୍ତ ଥିଲା। ସୂର୍ଯ୍ୟ ଉଦୟ ହେବାକୁ ଡରୁଥିଲା ଯେମିତି, ପାଷାଣ ଶରୀରରୁ ପ୍ରଭୁ କେମିତି ମୁକ୍ତ ହେବେ, ଏହି କଥା ଭାବି ସମସ୍ତେ ଉପାୟ ଖୋଜୁଥାନ୍ତି। କିନ୍ତୁ ତାଙ୍କର ବିଦାୟ ମୁହୂର୍ତ୍ତକୁ ଖୁସିରେ କାଟିବା ପାଇଁ ପରିବାରର ସବୁ ସଦସ୍ୟମାନଙ୍କ ଠାରୁ ଅନୁମତି ମାଗିଲେ, ଏଇ କିଛି ମୁହୂର୍ତ୍ତ ମୋ ହାତରେ ଅଛି, ମୋତେ ଶ୍ରୀ ରାଧାଙ୍କ ସହିତ ସମୟ କାଟିବାକୁ ଦିଅନ୍ତୁ। ପ୍ରଭୁ ଶ୍ରୀ ରାଧାଙ୍କୁ ପଚାରନ୍ତି, ମୋ ପାଖରେ ଆଉ କିଛି ସମୟ ବାକି ଅଛି, ଆଉ କିଛି ମୁହୂର୍ତ୍ତ ପରେ ମୁଁ ପାଷାଣ ହେଇଯିବି। ମୁଁ ପାଷାଣ ହେଇଗଲେ ତୁମେ କ'ଣ କରିବ ଶ୍ରୀ ରାଧା? ଶ୍ରୀ ରାଧା କାନ୍ଦି କାନ୍ଦି କୁହନ୍ତି, ମୁଁ ଦେବୀ ତୁଳସୀଙ୍କ ଅଭିଶାପକୁ ତ ବଦଳେଇ ପାରିବିନି, କିନ୍ତୁ ପାଷାଣ ଭିତରେ ଥାଇ ମଧ୍ୟ ତୁମେ ମୋ ସହିତ କଥା ହେଇପାରିବ। ପାଷାଣ ହେଇ ଥାଇ ମଧ୍ୟ ଅଧର୍ମକୁ ବନ୍ଦ କରିବାର ଶକ୍ତି ମୋର ଅଛି, କିନ୍ତୁ ନିୟତିକୁ ବନ୍ଦ କରିବାର ଶକ୍ତି ମୋର ନାହିଁ। ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ପଥର ଭିତରେ ଥାଇ ମଧ୍ୟ ତୁମକୁ ମୁଁ କଥା କହିବା ଶିଖାଇଦେବି। ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ପୁନଃ ଆଗମନକୁ ଅପେକ୍ଷା କରନ୍ତି ଆଉ ବିଶ୍ୱାସ ବି ରଖନ୍ତି, ପୁଣି ଥରେ ପୁଣି ଥରେ ତାଙ୍କର ସ୍ୱରୂପକୁ ଫେରି ପାଇବେ ଆଶା ମଧ୍ୟ ରଖନ୍ତି। ତପସ୍ୱିନୀ ବ୍ରତ ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଫେରାଇ ଆଣିବେ ବୋଲି କଥା ମଧ୍ୟ ଦିଅନ୍ତି। ଦେବୀ ତୁଳସୀ ବୈଧବ୍ୟ ଦୋଷରୁ ମୁକ୍ତ ହେବା ପାଇଁ ତପସ୍ୟା କରିବାକୁ ଚାଲିଯାଆନ୍ତି। ଏପଟେ ଶ୍ରୀ ରାଧା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଶାଳଗ୍ରାମ ପଥରଟିକୁ ହାତରେ ଖୁଆଇ ଦିଅନ୍ତି, ଶୁଆଇ ଦିଅନ୍ତି, ସ୍ନାନ କରାନ୍ତି, ହାତରେ ଖୁଆଇ ଦିଅନ୍ତି, ପାଖରେ ଶୁଆଇ ଦିଅନ୍ତି। ଯେଉଁ ବ୍ୟବହାର ଆଗରୁ ଦେଇ ଆସୁଥିଲେ ସେଇ ବ୍ୟବହାର ଦିଅନ୍ତି। ଦ୍ୱାରିକାବାସୀ ଶ୍ରୀ ରାଧାଙ୍କୁ ବିକ୍ଷିପ୍ତ ବା ପାଗଳ ଘୋଷଣା କରନ୍ତି। ଦିନେ ଶ୍ରୀ ରାଧା ଦ୍ୱାରିକା ଛାଡ଼ି ଚାଲିଯାଆନ୍ତି, ଏକାନ୍ତରେ ଶାଳଗ୍ରାମ ପଥର ସହିତ ରୁହନ୍ତି। ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଶାଳଗ୍ରାମ ପଥରଟିକୁ କେବେ ଏକୁଟିଆ ହେବାକୁ ଦିଅନ୍ତି ନାହିଁ। ଦିନେ ଦନ୍ତବକ୍ର ନାମକ ଜଣେ ରାକ୍ଷସ ଶ୍ରୀ ରାଧାଙ୍କୁ ଅପହରଣ କରିନିଏ। ତାଙ୍କ ପାଖରେ ସେଇ ମୁରଲୀଧର ଭଗବାନ ଶ୍ରୀକୃଷ୍ଣ ନାହାନ୍ତି ଯେ ତାଙ୍କୁ ବଞ୍ଚେଇବା ପାଇଁ ଦୌଡ଼ି ଆସିବେ। ଏବେ ତାଙ୍କୁ ଦନ୍ତବକ୍ର ରାକ୍ଷସ କବଳରୁ କିଏ ମୁକ୍ତ କରିବ? କିନ୍ତୁ ନିୟତିର ଖେଳ ଖୁବ୍ ନିଆରା। ସେଇ ଶାଳଗ୍ରାମ ପଥର ଭିତରୁ ଗୋଟିଏ ଜୀବନ୍ତ ମୂର୍ତ୍ତି ପ୍ରତିମା ପ୍ରକଟ ହୁଏ। ତାଙ୍କର ନାଁ ଭଗବାନ ବାଙ୍କେ ବିହାରୀ। ଭଗବାନ ବାଙ୍କେ ବିହାରୀ ତୁଳସୀ ଦେବଙ୍କୁ ଭେଟ କରନ୍ତି, ପୁଣି ଥରେ ତାଙ୍କର ଧ୍ୟାନ ଭଗ୍ନ କରନ୍ତି। ଦେବୀ ତୁଳସୀଙ୍କୁ କୁହନ୍ତି, ତୁମେ ତ ମୋତେ ପାଷାଣ କରିଦେଲ, ଶ୍ରୀ ରାଧାଙ୍କୁ ଦନ୍ତବକ୍ର ରାକ୍ଷସ ଅପହରଣ କରିନେଇଛି, ମୁଁ କିପରି ତାଙ୍କୁ ଉଦ୍ଧାର କରିବି? ମୁଁ ଆଗ ପରିକା ଚକ୍ରଧାରୀ ଶ୍ରୀକୃଷ୍ଣ ନାହିଁ ଯେ ଅସୁର କବଳରୁ ଶ୍ରୀ ରାଧାଙ୍କୁ ମୁକ୍ତ କରିପାରିବି। ଶ୍ରୀ ରାଧାଙ୍କର ସେବା, ପ୍ରେମ ଆଉ ଭକ୍ତି ଯୋଗୁଁ ମୁଁ ଖାଲି କଥା ଯାହା କହିପାରୁଛି। ଦେବୀ ତୁଳସୀ ଭଗବାନ ଶ୍ରୀକୃଷ୍ଣ ଆଉ ଶ୍ରୀ ରାଧାଙ୍କର ପ୍ରେମକୁ ବିଶ୍ୱାସ କରିପାରନ୍ତି ନାହିଁ। ଗ୍ଲାନିରେ, ଖୁବ୍ ଗ୍ଲାନିରେ ଭାଙ୍ଗି ପଡ଼ନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପରୁ ମୁକ୍ତ କରନ୍ତି। ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ଆଗମନ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ପ୍ରଭୁ ଦନ୍ତବକ୍ର ରାକ୍ଷସ କବଳରୁ ଶ୍ରୀ ରାଧାଙ୍କୁ ମୁକ୍ତ କରନ୍ତି। ଦେବୀ ତୁଳସୀଙ୍କର ପବିତ୍ରତା ଶକ୍ତିର ମହନୀୟତାକୁ ସମ୍ମାନ ଦେଇ ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ କରନ୍ତି, ତୁମେ ସବୁ ଯୁଗରେ ପ୍ରିୟ ହୋଇ ରହିବ। ତୁମକୁ ପୂଜା କଲେ ବୈଧବ୍ୟ ଦୋଷ ଦୂର ହେବ। ତୁମକୁ ପୂଜା କଲେ ନାରୀମାନଙ୍କର ସ୍ୱାମୀଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା ବଢ଼ିବ। ହେ ଦେବୀ ତୁଳସୀ, ତୁମକୁ ପୂଜା କଲେ ଘରର ସୌଭାଗ୍ୟ ବଢ଼ିବ। ତୁମେ ସବୁବେଳେ ସଧବା ହୋଇ ରହିବ। ମୋ ଜୀବନର ପ୍ରଥମ ସ୍ଥାନ ତୁମକୁ ଦେଲି। ତୁମ ପ୍ରତି ଯିଏ ଶ୍ରଦ୍ଧା ଓ ଭକ୍ତି ରଖିବ, ସିଏ ମୋର ଅତି ପ୍ରିୟ ଭକ୍ତ ହୋଇ ରହିବ। ମୋର ପୂଜା ଆରାଧନାରେ ପ୍ରଥମ ସ୍ଥାନ ତୁମର ରହିବ। ତୁମର ନାଁ ମୋର ପ୍ରିୟ ନାମ। ତୁମର ନାଁ ଅନୁସାରେ ଏହି ସ୍ଥାନର ନାମ ବୃନ୍ଦାବନ। ଶ୍ରୀ ରାଧାଙ୍କୁ ମୁଁ ତୁମ ପାଖରେ ଛାଡ଼ି ଦେଇଯାଉଛି। ଶେଷ ସମୟ ପର୍ଯ୍ୟନ୍ତ ଶ୍ରୀ ରାଧା ସେଇ ବୃନ୍ଦାବନରେ ରହିଥିଲେ ଆଉ ଶ୍ରୀକୃଷ୍ଣଙ୍କର ଫେରିବା ବାଟକୁ ଚାହିଁ ରହିଥିଲେ। ଏ ଘଟଣା ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ତିଥିରେ ଘଟିଥିଲା। ଏହା ଥିଲା ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ତୁଳସୀଙ୍କର ହୃଦୟସ୍ପର୍ଶୀ କାହାଣୀ। ସେଥିପାଇଁ ବିଧବା ଦୋଷରୁ ମୁକ୍ତ ହେବା ପାଇଁ ମାଆମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି ଆଉ ହବିଷ ଅନ୍ନ ଭୋଜନ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ତୁଳସୀଙ୍କୁ ଏକାଠି ପୂଜା କରନ୍ତି। ସେଇ ଦିନଠାରୁ ଏବଂ ଦେବୀ ତୁଳସୀଙ୍କୁ ଏକାଠି ରଖି ପୂଜା କରିବାର ବିଧି ଚାଲି ଆସିଛି। ଭଗବାନ ଶାଳଗ୍ରାମ ତୁଳସୀ ଚଉରାରେ ଶୋଭା ପାଆନ୍ତି। ଆଉ ଗୋଟିଏ ଆଶୀର୍ବାଦ ଦେବୀ ତୁଳସୀଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ ମୃତ୍ୟୁ ଶଯ୍ୟାରେ। ମୃତ୍ୟୁ ଶଯ୍ୟାରେ ଦେବୀ ତୁଳସୀଙ୍କର ଉପସ୍ଥିତି ଗୋଟିଏ କାନ୍ଧ ସହିତ ସମାନ। ସେଥିପାଇଁ ମୃତ୍ୟୁ ଶଯ୍ୟାରେ ତୁଳସୀ ଦଳ ରଖାଯାଏ। ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁ ସମୟରେ ଦେବୀ ତୁଳସୀଙ୍କ ସ୍ଥାନ ବୃନ୍ଦାବନକୁ ଫେରି ଆସିଥିଲେ।